ଗୁଡ୍ ମର୍ଣ୍ଣିଂ ଦୋସ୍ତ, ମୁଁ ଚନ୍ଦନ ବିଶ୍ୱାଳ। The Way to Purpose training ପ୍ରୋଗ୍ରାମରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଟ୍ରେନିଂ ପ୍ରୋଗ୍ରାମରେ ଆପଣ ଜାଣିବା ପାଇଁ ପାଇବେ ଛଅଟି ନେଟୱାର୍କ ମାଧ୍ୟମରେ ଆପଣ କିପରି ଭେଷ୍ଟିଜ୍ ବିଜନେସ୍ରେ 5 ଲକ୍ଷ ଟଙ୍କା ବି ଇନକମ୍ କରିପାରିବେ ବା ତାଠୁ ଅଧିକ ମଧ୍ୟ ଇନକମ୍ କରିପାରିବେ। ତ ଟ୍ରେନିଂକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଜର୍ଣ୍ଣି ଅଫ୍ ସକ୍ସେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳିଆ ଲାଟେଷ୍ଟ ନଲେଜଫୁଲ୍ ଭିଡ଼ିଓ, ଯାହାକି ଆପଣ ବିଜନେସ୍ରେ ଆପଣଙ୍କୁ ଗ୍ରୋଥ୍ ଦେବାରେ ସାହାଯ୍ୟ କରିବ, ଏହିପରି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ ଟ୍ରେନିଂକୁ ଷ୍ଟାର୍ଟ କରିବା। ଦୋସ୍ତ, Vestige six step to be a millionaire, ଛଅଟି ଟିମ୍ ମାଧ୍ୟମରେ ଆପଣ କିପରି ଲକ୍ଷାଧିକ ଟଙ୍କା ଇନକମ୍ କରିପାରିବେ, ଚାଲନ୍ତୁ ତା ଉପରେ ଆମେ ଆଲୋଚନା କରିବା। ଷ୍ଟେପ୍ ୱାନ୍, ପ୍ରଥମ ଲେବୁଲ୍, ପାର୍ଟନରସିପ୍ ଲେବୁଲ୍, ଯାହାକୁ କୁହାଯାଏ ବ୍ରୋଞ୍ଜ ଡାଇରେକ୍ଟର ଲେବୁଲ୍। କିପରି ଆପଣ bronze director level team building bonus ସହିତ ଯଦି କ୍ୱାଲିଫାଏ କରୁଛନ୍ତି, କେତେ ବଡ଼ ଇନକମ୍ କରିପାରିବେ, ଚାଲନ୍ତୁ ଆଲୋଚନା କରିବା। ଆଉ କେମିତି ତାକୁ ଆପଣ କ୍ୱାଲିଫାଏ କରିପାରିବେ, ତା ଉପରେ ଆମେ ଆଲୋଚନା କରିବା। ମନେ ରଖନ୍ତୁ, ଯେତେବେଳେ ଆପଣ ଭେଷ୍ଟିଜ୍ ବିଜନେସ୍କୁ ଷ୍ଟାର୍ଟ କରୁଛନ୍ତି, ମାଇଣ୍ଡ ସେଟ୍ କରିନିଅନ୍ତୁ ଛଅଟା ଟିମ୍ ନେଇ ଆପଣଙ୍କୁ କାମ ଷ୍ଟାର୍ଟ କରିବାର ଅଛି। ଛଅଟା ଟିମ୍ କାହିଁକି? ଆମେ ଯେତେବେଳେ ଆସିଥାଉ ଏ ବିଜନେସ୍କୁ, କ'ଣ ସବୁ ସ୍ୱପ୍ନ ନେଇ ଆସିଥାଉ? ଆମକୁ ଲକ୍ଷାଧିକ ଟଙ୍କା ଇନକମ୍ ଦରକାର, ଘର ଦରକାର, ଗାଡ଼ି ଦରକାର, ବିଦେଶ ଯାତ୍ରା ଦରକାର, ଭଲ ଲାଇଫଷ୍ଟାଇଲ୍ ଦରକାର। ୟେସ୍, ନୋ? ୟେସ୍। ଏ ସବୁ ଯାକ ଜିନିଷ ଆପଣ ଫୁଲଫିଲ୍ କରିପାରିବେ କେତେବେଳେ? ଯେତେବେଳେ ଆପଣଙ୍କର ଛଅଟି ଟିମ୍ ଚାଲିଥିବ, ଛଅଟି ଟିମ୍ ଡାଇରେକ୍ଟର କ୍ୱାଲିଫାଇ କରିପାରିଥିବ, ଛଅଟି ଟିମ୍ ଯଦି ଆପଣ ଆକ୍ଟିଭ୍ ଥିବ, ଗ୍ରୋଥ୍ ଥିବ, ବଡ଼ ନେଟୱାର୍କ ଥିବ। ତେଣୁ ଛଅଟି ଟିମ୍ ନେଇ ଯଦି ଆପଣ କାମ କରୁଛନ୍ତି, ଆପଣ ଜାଣିଛନ୍ତି, ଦୁଇ ଜଣ ଯଦି କ୍ୱାଲିଫାଇ କରୁଛନ୍ତି ଡାଇରେକ୍ଟର, ତାହେଲେ ଆପଣ କମ୍ପାନୀ ଗୋଲ୍ଡ ଡାଇରେକ୍ଟର ହେଇଯିବେ, ଯେଉଁଠି ଟ୍ରାଭେଲ୍ ଫଣ୍ଡ ମିଳିବା ଷ୍ଟାର୍ଟ ହେଇଯିବ। ତିନି ଜଣ କ୍ୱାଲିଫାଇ କରୁଛନ୍ତି, ଷ୍ଟାର ଡାଇରେକ୍ଟର ହେଇଯିବେ, କାର୍ ଫଣ୍ଡ ମିଳିବା ଷ୍ଟାର୍ଟ ହେଇଯିବ। ଛଅ ଜଣ ଡାଇରେକ୍ଟର ହେଲେ ଆପଣ କ୍ରାଉନ୍ ଡାଇରେକ୍ଟର ହେଇଯିବେ, ଯେଉଁଟା ହାଉସ୍ ଫଣ୍ଡ ମିଳିବା ବି ଷ୍ଟାର୍ଟ ହେଇଯିବ। ତା ସହିତ ଆପଣ ଗୋଟେ ବହୁତ ବଡ଼ ଇନକମ୍ ମଧ୍ୟ ସେଇ ଟାଇମ୍ରେ କରିପାରିଥିବେ। ତେଣୁ ମାଇଣ୍ଡ ସେଟ୍ କରିନେବେ, ଯେତେବେଳେ ମୁଁ କାମ ଷ୍ଟାର୍ଟ କରୁଛି, ମୋତେ ଛଅଟି ଟିମ୍ ନେଇ କାମ ଷ୍ଟାର୍ଟ କରିବାର ଅଛି। ତ ଏଠାରେ ଗୋଟେ ଷ୍ଟ୍ରକ୍ଚର ମାଧ୍ୟମରେ ମୁଁ ଆପଣଙ୍କୁ ବୁଝିବା ପାଇଁ ଚାହିଁବି। ସପୋଜ୍ ୱାଇ ଜାଗାରେ ଆପଣ ଅଛନ୍ତି ୟୁ। ଆପଣ ଅଛନ୍ତି, କରିଛନ୍ତି 100 PV କରିଛନ୍ତି। ଆପଣ ଅଛନ୍ତି 11%ରେ। ଆପଣଙ୍କର ଛଅଟି ଟିମ୍ ଅଛି। ଟିମ୍ ଏ ଯିଏକି ଅଛି 8% ଲେବୁଲରେ, ତା ଟୋଟାଲ୍ ଟିମ୍ର ବିଜନେସ୍ ହେଇଛି 300 PV। ବି ଅଛି 8% ଲେବୁଲରେ, ତା ଟୋଟାଲ୍ ଟିମ୍ର ବିଜନେସ୍ ହେଇଛି 500 PV। C ଅଛି 8% ଲେବୁଲରେ, ତା ଟୋଟାଲ୍ ଟିମ୍ର ବିଜନେସ୍ ହେଇଛି 300 PV। D ଅଛି 10% ଲେବୁଲରେ, ତା ଟୋଟାଲ୍ ଟିମ୍ର ବିଜନେସ୍ ହେଇଛି 600 PV। ଇ ଅଛି 8% ଲେବୁଲରେ, ତା ଟୋଟାଲ୍ ଟିମ୍ର ବିଜନେସ୍ ହେଇଛି 500 PV। F ଅଛି 8% ଲେବୁଲରେ, ତା ଟୋଟାଲ୍ ଟିମ୍ର ବିଜନେସ୍ ହେଇଛି 300 PV। ଯଦି ଏଇ ଷ୍ଟ୍ରକ୍ଚରରେ ଏଇ ବିଜନେସ୍ ଆପଣଙ୍କର ହେଇଥାଏ, ତାହେଲେ ଆପଣ କେତେ ବଡ଼ ଇନକମ୍ କରିପାରିବେ, ଚାଲନ୍ତୁ ଆମେ ଆଲୋଚନା କରିବା। ମନେ ରଖନ୍ତୁ, ଆପଣ 11%ରେ ଅଛନ୍ତି। ବ୍ରୋଞ୍ଜ ଡାଇରେକ୍ଟର ମେଣ୍ଟେନ୍ କରିବାକୁ ହେଲେ ଆପଣଙ୍କ ଦରକାର 2001 PV। କିନ୍ତୁ କମ୍ପାନୀ ତରଫରୁ ଗୋଟେ ଅଫର୍ ଅଛି, ଯଦି ଆପଣ 2600 PV, minimum 2600 PVରେ ଆପଣ ଡାଇରେକ୍ଟର କ୍ୱାଲିଫାଇ କରୁଛନ୍ତି, ଆପଣ ଟିମ୍ ବିଲ୍ଡିଂ ବୋନସ୍ ମଧ୍ୟ ପାଇପାରିବେ। ଯେତେ ଅଧିକ କରିବେ, ଆପଣଙ୍କ ପାଇଁ ବେଟର୍, ଅଧିକ ବୋନସ୍ ପାଇବେ। ମିନିମମ୍ 2600 ଏବଭ୍ ଯଦି PV କରୁଛନ୍ତି, ତାହେଲେ ଆପଣ ଟିମ୍ ବିଲ୍ଡିଂ ବୋନସ୍ ପାଇବାର ହକଦାର ହେଇପାରିବେ। ତ ଚାଲନ୍ତୁ ଦେଖିବା ଏଠାରେ ଟୋଟାଲ୍ PV କେତେ ହେଲା। ଆପଣ ନିଜେ କରିଦେଲେ 100 PV, ଏ କରିଛି 300 PV, କେତେ ହେଲା? 400 PV। ବି କରିଛି 500 କେତେ? 4 plus 500 PV କେତେ ହେଲା? 900 PV। C କରିଛି 300 PV, କେତେ ହେଲା? 1200 PV। D କରିଛି 600 PV, କେତେ ହେଲା? 1800 PV। E କରିଛି 500 PV, କେତେ ହେଲା? 2300 PV। F କରିଛି 300 PV, କେତେ ହେଲା? 2600 PV। 2600 PV ଆମର କମ୍ପ୍ଲିଟ୍ ହେଇଛି। ତାମାନେ you bronze director level qualify କରିଛି ଟିମ୍ ବିଲ୍ଡିଂ ବୋନସ୍ ସହିତ। ତାହେଲେ ତାର ଇନକମ୍ କେତେ ଆସିବ, ଚାଲନ୍ତୁ ଦେଖିବା। ତ ତାର ପରଫର୍ମାନ୍ସ ବୋନସ୍ ଆସିବ 1332, bronze director bonus ଆସିବ 3650, team building bonus ଆସିବ 2527। In total ଯଦି ଆମେ କାଲକୁଲେସନ୍ କରିବା, ଟୋଟାଲ୍ ଏଇ ମନ୍ଥର ତାର ବୋନସ୍ ହେଉଛି 7509। ଇମାଜିନ୍ କରନ୍ତୁ, ଘରେ ରହି ପାର୍ଟ ଟାଇମ୍ ବା ଫୁଲ୍ ଟାଇମ୍ ବେସିସ୍ରେ ଆପଣ ଯଦି 7000 ପ୍ଲସ୍ ଇନକମ୍ କରିପାରିଲେ, କେତେ ବଢ଼ିଆ କଥା। ଦେଖନ୍ତୁ, କଟକ ଭୁବନେଶ୍ୱରରେ ବହୁତ ସାରା ପିଲା ଅଛନ୍ତି ଯିଏକି ଯେକୌଣସି କମ୍ପାନୀ କାମ କରୁଛନ୍ତି, ଡ୍ୟୁଟି କରୁଛନ୍ତି।
ସକାଳ 9ଟା 10ଟା ବେଳକୁ ଯାଉଛନ୍ତି, କାମ କରି ରାତିରେ ଫେରୁଛନ୍ତି। ମାସ ସାରା ଖଟି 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 ସେଇ 7-8 ହଜାର ପାଉଛନ୍ତି। ଘର ଭଡ଼ା, ଖାଇବା ପିଇବା, ଏଇସବୁ ଖର୍ଚ୍ଚ କଲାବେଳକୁ ତାଙ୍କ ହାତରେ ଟଙ୍କାଟିଏ ବି ବଳୁନି। କିନ୍ତୁ ଆପଣ ଯେତେବେଳେ ଘରେ ରହିକି, ବାପା ମାଆଙ୍କ ଆଖି ସାମ୍ନାରେ ରହିକି କାମ କରି 7-8 ହଜାର ଇନକମ୍ କରିପାରିଲେ, କେତେ ବଢ଼ିଆ କଥା। ତାହା ପୁଣି ପାର୍ଟ ଟାଇମ୍ ବା ଫୁଲ୍ ଟାଇମ୍ ବେସିସ୍ରେ ଆପଣ କରିପାରିବେ। ହଁ, ତ ଚାଲନ୍ତୁ ଦେଖିବା। ଆମେ ଆସିନି 7-8 ହଜାର ଇନକମ୍ କରିବା ପାଇଁ, ଭେଷ୍ଟିଜ୍ ମାଧ୍ୟମରେ ଆମେ ଆସିଛୁ ଲକ୍ଷାଧିକ ଟଙ୍କା ଇନକମ୍ କରିବା ପାଇଁ। ନେକ୍ସଟ ଷ୍ଟେପ୍ରେ ମୁଁ ଜଣାଇବି ଆପଣଙ୍କୁ କେମିତି ଆଉ ଟିକେ ଅଧିକ ବଡ଼ ରୋଜଗାର କରିପାରିବେ। ସିଲଭର ଡାଇରେକ୍ଟର ଲେବୁଲ୍, ଯେତେବେଳେ ଆପଣ ଆପଣଙ୍କ ଟିମ୍ରେ ଜଣକୁ ଡାଇରେକ୍ଟର କ୍ୱାଲିଫାଏ କରୁଛନ୍ତି, ଆପଣ ସାଇଡ଼୍ରେ 1801 PV maintain କରୁଛନ୍ତି, ତ ଆପଣ ସେତେବେଳେ ସିଲଭର ଡାଇରେକ୍ଟର ଲେବୁଲ୍ କ୍ୱାଲିଫାଏ କରିପାରିବେ। ତ ସିଲଭର ଡାଇରେକ୍ଟର ଲେବୁଲ୍ରେ ଆପଣ ପାଇପାରିବେ business building bonus, team building bonus, ତା ସହିତ ଲିଡରସିପ୍ ଓଭରରାଇଡ଼ିଂ ବୋନସ୍ ମଧ୍ୟ ପାଇପାରିବେ, ଯାହା ମାଧ୍ୟମରେ ଆପଣ ଗୋଟେ ବଡ଼ ଇନକମ୍ କରିପାରିବେ। ତ ଚାଲନ୍ତୁ ଦେଖିବା ଏଇ ଷ୍ଟ୍ରକ୍ଚର ମାଧ୍ୟମରେ ଆପଣ କିପରି ଗୋଟେ ବଡ଼ ଇନକମ୍ କରିପାରିବେ। ସପୋଜ୍ ଆପଣ 100 PV କରିଛନ୍ତି, ଆପଣଙ୍କ ଲେବୁଲ୍ ଅଛି 11%, ଆପଣଙ୍କର ଛଅଟି ଟିମ୍ ଅଛି। ଏ ଟିମ୍ ଯେଉଁଟି ଅଛି, ସେ ଆପଣଙ୍କର ବ୍ରୋଞ୍ଜ ଡାଇରେକ୍ଟର ଲେବୁଲ୍ କ୍ୱାଲିଫାଏ କରିଛି, 6000 PV ହେଇଛି ସେ ଟିମ୍ରେ। ବି ଯିଏ ଅଛି, 8% ଲେବୁଲ୍ ଅଛି, 300 PV। C ଅଛି 8% ଲେବୁଲ୍ରେ 500 PV। D ଅଛି 8% ଲେବୁଲ୍ରେ 500 PV। ଇ ଅଛି 8% ଲେବୁଲ୍ରେ 600 PV। F ଅଛି 5% ଲେବୁଲ୍ରେ 100 PV। ତ ଆପଣଙ୍କ ଗୋଟେ ଟିମ୍ ଡାଇରେକ୍ଟର କ୍ୱାଲିଫାଇ କରିଛି, ଆଉ ଛଅଟି ଟିମ୍ ଆପଣଙ୍କ ସାଇଡ଼୍ ମେଣ୍ଟେନ୍ ପାଇଁ PV ହେଇଛି। ତ ଆପଣଙ୍କର ଏ ଟିମ୍ ଡାଇରେକ୍ଟର ମେଣ୍ଟେନ୍ କରିଛି, 6000 PV ହେଇଛି। ତାମାନେ ଜଣେ LOB ନେବା ପାଇଁ, ଲିଡରସିପ୍ ଓଭରରାଇଡ଼ିଂ ବୋନସ୍ ନେବା ପାଇଁ ଦରକାର 5625 PV। ଇଏ 6000 PV ହେଇଛି ମାନେ ଅଧିକ ହେଇଛି। ତାମାନେ ଏ ଟିମ୍ରେ ଆପଣଙ୍କର LOB ଲାଗିଛି, LOB ନେବା ପାଇଁ ଆପଣ ହକଦାର। ଚାଲନ୍ତୁ ଦେଖିବା ସାଇଡ଼୍ ମେଣ୍ଟେନ୍ ହେଇଛି କି ନାହିଁ, ସାଇଡ଼୍ରେ 1801 PV ହେଇଛି କି ନାହିଁ। ବି ଟିମ୍ ଦେଖନ୍ତୁ, ଆପଣଙ୍କର କରିଛି 300 PV। C କରିଛି 500, 300 500 800। ଡି କରିଛି 500, 800 500 1300। ଇ କରିଛି 600, 1300 600 1900। ଏଫ୍ କରିଛି 100, କେତେ ହେଲା? 2000। ଆଉ ଆପଣ ନିଜେ କରିଥିଲେ 100 PV, କେତେ ହେଲା? 2100 PV। ତ ସିଲଭର ଡାଇରେକ୍ଟର କ୍ରାଇଟେରିଆ ହେଉଛି, ସିଲଭର ଡାଇରେକ୍ଟର ଲେବୁଲ୍ ଆପଣଙ୍କର ସେତେବେଳେ ମେଣ୍ଟେନ୍ ହେବ ଯେତେବେଳେ ଆପଣ ଗୋଟେ ଟିମ୍ ଡାଇରେକ୍ଟର ହେଇଥିବ, ତା ସହିତ ଆପଣ ସାଇଡ଼୍ରେ 1801 PV କରିଥିବେ। ଦେଖନ୍ତୁ, ଏଠାରେ ସିଲଭର ଡାଇରେକ୍ଟର କ୍ୱାଲିଫାଏ ହେଇଛି, ଗୋଟେ ଟିମ୍ ଡାଇରେକ୍ଟର କ୍ୱାଲିଫାଏ କରିଛି, 1801 PV ବି ହେଇଯାଉଛି, କାରଣ 2100 PV show କଲାଣି। ତା ସହିତ ଯଦି ଆପଣ ଟିମ୍ ବିଲ୍ଡିଂ ବୋନସ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସାଇଡ଼୍ ବିଜନେସଟା ଆପଣଙ୍କୁ ଦରକାର 2100 PV। Side maintenance ପାଇଁ ଦରକାର 1801 PV, କିନ୍ତୁ ଟିମ୍ ବିଲ୍ଡିଂ ବୋନସ୍ ପାଇଁ ଆପଣଙ୍କୁ ଦରକାର 2100 PV। ଦେଖନ୍ତୁ, ଏଠାରେ 2100 PV ବି ହେଇସାରିଛି। ତା ମାନେ ସିଲଭର ଡାଇରେକ୍ଟର ଲେବୁଲ୍ ୱାଇ କ୍ୱାଲିଫାଇ କରିସାରିଛି ଟିମ୍ ବିଲ୍ଡିଂ ବୋନସ୍ ସହିତ। LOB ମଧ୍ୟ ଦେଖନ୍ତୁ କ୍ୱାଲିଫାଇ କରିସାରିଛି। LOB ପାଇଁ ଗୋଟେ ଟିମ୍ରେ 5625 PV ଦରକାର, କିନ୍ତୁ 6000 PV ହେଇସାରିଛି। ତା ମାନେ ଏଠାରେ ୱାଇ ପାଇବ business building bonus, performance bonus, leadership overriding bonus, team building bonus। ଚାଲନ୍ତୁ ଦେଖିବା, ଟୋଟାଲ ବୋନସ୍କୁ ଯଦି ଆମେ କାଲକୁଲେସନ୍ କରୁଛେ, ଟୋଟାଲ ଇନକମ୍ କେତେ ୱାଇର ଅଛି। ଏଠାରେ ପରଫର୍ମାନ୍ସ ବୋନସ୍ ହେବ 1332, ବିଜନେସ୍ ବିଲ୍ଡିଂ ବୋନସ୍ ହେବ 6364, ଟିମ୍ ବିଲ୍ଡିଂ ବୋନସ୍ ହେବ 6901, ଲିଡରସିପ୍ ଓଭରରାଇଡ଼ିଂ ବୋନସ୍ ହେବ 6556। ଇନ୍ ଟୋଟାଲ ଯଦି ଆମେ କାଲକୁଲେସନ୍ କରିବା, ୱାଇର ଇନକମ୍ 21,153 ଟଙ୍କା। ଇମାଜିନ୍ କରନ୍ତୁ, ପାର୍ଟ ଟାଇମ୍ ବା ଫୁଲ୍ ଟାଇମ୍ ବେସିସ୍ରେ ଘରେ ରହି ମଧ୍ୟ ଆପଣ ସିଲଭର ଡାଇରେକ୍ଟର ଲେବୁଲ୍ କ୍ୱାଲିଫାଏ କରି 21,000 ପ୍ଲସ୍ ଆପଣ ଇନକମ୍ ନେଇପାରିବେ। ନେକ୍ସଟ ଚାଲନ୍ତୁ ଦେଖିବା ବଡ଼ ଇନକମ୍ କେମିତି ଆପଣ ନେଇପାରିବେ। Gold director level। Gold director level ଆପଣଙ୍କ ଷ୍ଟାର୍ଟିଂ ହେଉଛି ମଲ୍ଟିପ୍ଲି LOB ଆପଣ ଯେଉଁଠି ନେଇପାରିବେ। ତ ଚାଲନ୍ତୁ ଏଇ ଷ୍ଟ୍ରକ୍ଚର ହିସାବରେ ଦେଖିବା ଆପଣ ଏଠାରେ ଗୋଲ୍ଡ ଡାଇରେକ୍ଟରରେ କେତେ ବଡ଼ ଇନକମ୍ ଆପଣ କରିପାରିବେ। ତ ଗୋଲ୍ଡ ଡାଇରେକ୍ଟର କ୍ରାଇଟେରିଆ ମୁଁ ଆପଣଙ୍କୁ କହିଦେଉଛି। ଦୁଇ ଜଣଙ୍କୁ ଡାଇରେକ୍ଟର କ୍ୱାଲିଫାଏ କରିବାକୁ ପଡ଼ିବ, ଡାଇରେକ୍ଟର ମେଣ୍ଟେନ୍ କରିବାକୁ ପଡ଼ିବ। ସାଇଡ଼୍ରେ ଆପଣଙ୍କୁ ସାଇଡ଼୍ ଟିମ୍କୁ ନେଇ ଆପଣଙ୍କୁ କରିବାକୁ ପଡ଼ିବ 1501 PV। ତ ଚାଲନ୍ତୁ ଦେଖିବା ଏଠାରେ କେତେଟା ଡାଇରେକ୍ଟର କ୍ୱାଲିଫାଏ କରିଛନ୍ତି, କେତେ PV ହେଇଛି। ତ ଫାର୍ଷ୍ଟ ଆମେ ଦେଖିବା ଗୋଲ୍ଡ ଡାଇରେକ୍ଟର ଲେବୁଲ୍ ୱାଇ କ୍ୱାଲିଫାଏ କରିଛି ନା କରିନି। ତ ଏଠାରେ ଦେଖିବା ଯଦି ୱାଇର ଯେଉଁ ଷ୍ଟ୍ରକ୍ଚର ହିସାବରେ ୱାଇ ନିଜେ କରିଛି 100 PV, ତ ସିଏ ବି ଅଛି 11% ଲେବୁଲ୍ ଅଛି। ତା ଦୁଇଟି ଟିମ୍ ଦେଖନ୍ତୁ, ଏ team, F A team director qualify କରିଛନ୍ତି। ଏ ଟିମ୍ କରିଛି ବ୍ରୋଞ୍ଜ ଡାଇରେକ୍ଟର କ୍ୱାଲିଫାଏ କରିଛି 6000 PV। F team ଯେଉଁ ରହିଲା, ସେ ନିଜେ ସିଲଭର ଡାଇରେକ୍ଟର ଅଛି, ତା ତଳେ ଯେଉଁ ଟିମ୍ ଅଛି ସେ ସିଲଭର ଡାଇରେକ୍ଟର ଅଛି, ତା ତଳେ ଯିଏ ଅଛି ସେ ବ୍ରୋଞ୍ଜ ଡାଇରେକ୍ଟର ଲେବୁଲ୍ କ୍ୱାଲିଫାଏ କରିଛି। ଓକେ, ତ ଏଫ୍ ସିଲଭର ଡାଇରେକ୍ଟର କ୍ୱାଲିଫାଏ କରିଛି, 2100 PV କରିଛି।
ତା ତଳକୁ ଯିଏ ଅଛି, ସିଏ ବି ସିଲଭର ଡାଇରେକ୍ଟର ଲେବୁଲ୍ କ୍ୱାଲିଫାଇ କରିଛି, 21 PV କରିଛି। ତା ତଳକୁ ବ୍ରୋଞ୍ଜ ଡାଇରେକ୍ଟର ଅଛି, 6000 PV କରିଛି। ତା ମାନେ ଏଠାରେ ଦୁଇଟି ଟିମ୍ ତାର ଡାଇରେକ୍ଟର କ୍ୱାଲିଫାଇ କରିছে। ତ ଏଠାରେ ୱାଇ ଗୋଲ୍ଡ ଡାଇରେକ୍ଟର ଲେବୁଲ୍ କ୍ୱାଲିଫାଇ କରିଛି, ତା ସହିତ ଟିମ୍ ବିଲ୍ଡିଂ ବୋନସ୍ ମଧ୍ୟ ପାଇବା ପାଇଁ ହକଦାର ହେଇସାରିଛି। ତା ସହିତ ଦୁଇଟି ଟିମ୍ରେ LOB ନେବାର ହକଦାର ହେଇସାରିଛି। ଏ ଟିମ୍ରେ ଗୋଟେ LOB ନେଇଛି, ଆଉ ତା ସହିତ ଯଦି ଦେଖିବେ, ଏଫ୍ ଏ ଟିମ୍ରେ ମଲ୍ଟିପ୍ଲି LOB ମଧ୍ୟ ନେବାର ହକଦାର ହେଇସାରିଛି। ମଲ୍ଟିପ୍ଲି LOB ଏଠାରେ ସେ ପାଇବ। ତ ଚାଲନ୍ତୁ, ଏଇ ହିସାବରେ ଆପଣ ଯଦି ଦେଖିବେ, ଗୋଲ୍ଡ ଡାଇରେକ୍ଟର ଲେବୁଲ୍ କ୍ୱାଲିଫାଇ କରୁଛନ୍ତି, ଏଇ ଷ୍ଟ୍ରକ୍ଚର ହିସାବରେ ଆପଣଙ୍କର ଇନକମ୍ କେତେ ରହିବ? ଆପଣ ପରଫର୍ମାନ୍ସ ବୋନସ୍ ରହିବ 1278, ଟିମ୍ ବିଲ୍ଡିଂ ବୋନସ୍ ରହିବ 11,877, ବିଜନେସ୍ ବିଲ୍ଡିଂ ବୋନସ୍ ରହିବ 12,879। ଟ୍ରାଭେଲ୍ ଫଣ୍ଡ, ଏଠାରେ ଆପଣଙ୍କୁ ଟ୍ରାଭେଲ୍ ଫଣ୍ଡ ମିଳିବା ଷ୍ଟାର୍ଟ ହେଇଯିବ, ଯେହେତୁ ଆପଣ ଗୋଲ୍ଡ ଡାଇରେକ୍ଟର କ୍ୱାଲିଫାଇ କରୁଛନ୍ତି, 3291। ଲିଡରସିପ୍ ଓଭରରାଇଡ଼ିଂ ବୋନସ୍ ପାଇବେ 21,573। ଇନ୍ ଟୋଟାଲ୍ ଯଦି ଆପଣ କାଲକୁଲେସନ୍ କରିବେ, ଆପଣଙ୍କ ଇନକମ୍ ରହିବ 50,898। এই ଷ୍ଟ୍ରକ୍ଚରରେ ଯଦି ଆପଣ କାମ କରୁଛନ୍ତି, ଆପଣଙ୍କ ଇନକମ୍ ରହିବ 50,898। ଇମାଜିନ୍ କରନ୍ତୁ, ଘରେ ରହି ପାର୍ଟ ଟାଇମ୍ ବା ଫୁଲ୍ ଟାଇମ୍ ବେସିସ୍ରେ 50,000 ଇନକମ୍, ଛୋଟ ଇନକମ୍ ନା ବଡ଼ ଇନକମ୍? ନିହାତି ବହୁତ ବଡ଼ ଇନକମ୍। ଯେଉଁମାନେ ଆଜି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଅଛନ୍ତି, ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି, ଗଧ ଭଳିଆ ଖଟୁଛନ୍ତି, ସକାଳୁ ଯାଇ ରାତିରେ ଆସୁଛନ୍ତି, କେତେ ପରିଶ୍ରମ, କେତେ ମେହନତ କରୁଛନ୍ତି। କିନ୍ତୁ ଆପଣ ଘରେ ରହି ଏଇ ଷ୍ଟ୍ରକ୍ଚର ହିସାବରେ ଯଦି କାମ କରୁଛନ୍ତି, 50,000 ପ୍ଲସ୍ ବି ଆପଣ ଇନକମ୍ ନେଇପାରିବେ। ଷ୍ଟେପ୍ 4 ଯଦି ଆପଣ ଦେଖିବା, crown director level, crown director ବା ଡାଇମଣ୍ଡ ଡାଇରେକ୍ଟର ଆପଣ ଏକାଥରେ ନେଇପାରିବେ। ମୁଁ ଏକାଥରେ ଡାଇରେକ୍ଟ କ୍ରାଉନ୍ ଡାଇରେକ୍ଟର ଲେବୁଲରେ ଆପଣ ଦେଖାଇ ଦେଉଛି। ତ କ୍ରାଉନ୍ ଡାଇରେକ୍ଟର ଲେବୁଲରେ ଆପଣ କେମିତି ଗୋଟେ ବଡ଼ ଇନକମ୍ ନେଇପାରିବେ? ସପୋଜ୍ ୱାଇ ଅଛି, 100 PV କରିଛି। ତ ଏଠାରେ ପାଖାପାଖି ମଲ୍ଟିପ୍ଲି LOB ଯଦି ୱାଇ ନେଉଛି, ଯେଉଁ ଷ୍ଟ୍ରକ୍ଚର ଅଛି ଆପଣ ଦେଖିପାରୁଥିବେ, ଏଇ ହିସାବରେ ଯଦି ମଲ୍ଟିପ୍ଲି LOB ନେଉଛି, ତାହେଲେ ଏଠାରେ ୱାଇର ଇନକମ୍ ଆସିବ, ପରଫର୍ମାନ୍ସ ବୋନସ୍ ଆସିବ 198, ବିଜନେସ୍ ବିଲ୍ଡିଂ ବୋନସ୍ ଆସିବ 30,099, ଟ୍ରାଭେଲ୍ ଫଣ୍ଡ ଆସିବ 7692, କାର୍ ଫଣ୍ଡ ଆସିବ 11,370, ହାଉସ୍ ଫଣ୍ଡ ଆସିବ 11,370, ଲିଡରସିପ୍ ଓଭରରାଇଡ଼ିଂ ବୋନସ୍ ଆସିବ 63,915 ଟଙ୍କା। ତ ଇନ୍ ଟୋଟାଲ୍ ଯଦି ଆମେ କାଲକୁଲେସନ୍ କରିବା, ଏଇ ଷ୍ଟ୍ରକ୍ଚର ହିସାବରେ ଆପଣଙ୍କ ଇନକମ୍ ଆସିଯିବ 1,24,644 ଟଙ୍କା, ଯେଉଁଠି ଆପଣ ନିଜକୁ ଲକ୍ଷପତିଙ୍କ ଭିତରେ ସାମିଲ କରିପାରିବେ, ଏଇ ଷ୍ଟ୍ରକ୍ଚର ଯଦି ଆପଣ କାମ କରୁଛନ୍ତି ସିମ୍ପଲ୍ ଛଅଟି ଟିମ୍ ମାଧ୍ୟମରେ। Yes, definitely. ଆଉ ଏଠାରେ ଆପଣଙ୍କୁ ମଧ୍ୟ ହାଉସ୍ ଫଣ୍ଡ ମିଳିବା ମଧ୍ୟ ଷ୍ଟାର୍ଟ ହେଇଯାଉଛି କ୍ରାଉନ୍ ଡାଇରେକ୍ଟର ଲେବୁଲରେ। ତ ନେକ୍ସଟ ଆମେ ଯଦି ଦେଖିବା, କ୍ରାଉନ୍ ଡାଇରେକ୍ଟର ଯଦି ଛଅଟି ଟିମ୍ରେ LOB ନେଉଛି, ସେଠାରେ ଆପଣ ଦେଖିଲେ କେତୋଟି ଟିମ୍ରେ LOB? ଚାରୋଟି ଟିମ୍ରେ ଯଦି LOB ନେଉଛି, 1,24,644 ଟଙ୍କା ସେ ଇନକମ୍ କରିପାରୁଛି। କିନ୍ତୁ ଯଦି ଛଅଟି ଟିମ୍ରେ LOB ନେଉଛି କ୍ରାଉନ୍ ଡାଇରେକ୍ଟର, ତାହେଲେ କେତେ ବଡ଼ ଇନକମ୍ କରିପାରିବା? ତ ଚାଲନ୍ତୁ ଆମେ ଦେଖିବା। ତ ସେ ଷ୍ଟେପ୍ରେ ଆପଣ ଷ୍ଟେପ୍ 4 ଆପଣ ଡାଇମଣ୍ଡକୁ ମଧ୍ୟ ଦେଖିପାରିବେ। ଚାରିଟି ଟିମ୍ରେ ଯଦି LOB ନେଉଛି, ସେ ବି ସେତିକି ଇନକମ୍ କରିପାରିବ। ତ ଏବେ ଚାଲନ୍ତୁ ଷ୍ଟେପ୍ 5ରେ ଦେଖିବା, କ୍ରାଉନ୍ ଡାଇରେକ୍ଟର ଲେବୁଲ୍ ଆପଣ ଛଅଟି ଟିମ୍ରେ ଯଦି LOB ନେଉଛନ୍ତି, ତାହେଲେ କିପରି ଗୋଟେ ବଡ଼ ଇନକମ୍ ନେଇପାରିବେ। ତ ଏଠାରେ ଯଦି ଏଇ ଷ୍ଟ୍ରକ୍ଚରରେ ମଲ୍ଟିପ୍ଲି LOB ଲାଗୁଛି କ୍ରାଉନ୍ ଡାଇରେକ୍ଟର, ତାହେଲେ ତାର ମିନିମମ୍ ଇନକମ୍ ଦେଖାଯାଉଛି ଏଠାରେ 2 ଲକ୍ଷ ପ୍ଲସ୍ ତାର ରହିବ। ଏଇ ଷ୍ଟ୍ରକ୍ଚର ହିସାବରେ 2 ଲକ୍ଷ କ୍ରସ୍ କରିଯିବ ତାର ଇନକମ୍। ତ ଯଦି ଆମେ ଦେଖିବା ୟୁନିଭର୍ସାଲ କ୍ରାଉନ୍ ଡାଇରେକ୍ଟର ଯେ ଛଅଟି ଟିମ୍ରେ ଲାଇନ୍ରେ ମଲ୍ଟିପ୍ଲି LOB ନେଉଛି, ତାହେଲେ ପାଖାପାଖି 5 ଲକ୍ଷ ଟଙ୍କା କ୍ରସ୍ କରିଯିବ। ୟେସ୍ ଫ୍ରେଣ୍ଡସ୍, 100% 5 ଲକ୍ଷ ପ୍ଲସ୍। ଏଇଟା ମୁଁ ମିନିମମ୍ କହୁଛି 5 ଲକ୍ଷ, ମ୍ୟାକ୍ସିମମ୍ ଆଉ ଅଧିକ ମଧ୍ୟ ହେଇପାରେ। ତ ଏଇ ଷ୍ଟ୍ରକ୍ଚର ଯଦି ଜଣେ କାମ କରୁଛି, ଛଅଟି ଲାଇନ୍ରେ LOB ନେଉଛି, ମଲ୍ଟିପ୍ଲି LOB, ତାହେଲେ 5 ଲକ୍ଷ ଟଙ୍କା ମଧ୍ୟ ତାର ଇନକମ୍ କ୍ରସ୍ କରିଯିବ ଗୋଟେ ୟୁନିଭର୍ସାଲ କ୍ରାଉନ୍ ଡାଇରେକ୍ଟର। ତ ଦୋସ୍ତ, ଇଏ ଥିଲା ଇନକମ୍ ଷ୍ଟ୍ରକ୍ଚର। ଆପଣ ଯଦି ଏଇ ହିସାବରେ step 1, step 2, step 3, step 4, step 5, step 6 ହିସାବରେ ଆପଣ କାମ କରୁଛନ୍ତି, ଏଠା ମିଲିନିୟର ହେବାରୁ ଆପଣଙ୍କୁ କେହି ବି ଅଟକେଇ ପାରିବେନି। ଆପଣ ଜଣେ ଲକ୍ଷପତି ହେବା ସହିତ ଆପଣ କୋଟିପତି ମଧ୍ୟ ବହୁତ ଜଲ୍ଦି ହେଇପାରିବେ ଏ ବିଜନେସ୍ ମାଧ୍ୟମରେ। ସିମ୍ପଲ୍ ଆପଣ ମାଇଣ୍ଡସେଟ୍ କରିବାର ଅଛି, ମୋତେ ଛଅଟି ଟିମ୍ ନେଇ କାମ କରିବାର ଅଛି, ଷ୍ଟେପ୍ 1 ହିସାବରେ ମୋତେ କାମ କରିବାର ଅଛି। ଷ୍ଟେପ୍ 1କୁ ଯେତେବେଳେ ମୁଁ ଆଚିଭ୍ କରିଯାଉଛି, ଷ୍ଟେପ୍ 2 ହିସାବରେ ମୋତେ କାମ କରିବାର ଅଛି। ଷ୍ଟେପ୍ 2କୁ ଯେତେବେଳେ ମୁଁ ଆଚିଭ୍ କରିଯାଉଛି, ଷ୍ଟେପ୍ 3 ହିସାବରେ ମୋତେ କାମ କରିବାର ଅଛି। ଷ୍ଟେପ୍ 3କୁ ଯେତେବେଳେ ମୁଁ ଆଚିଭ୍ କରୁଛି, ଷ୍ଟେପ୍ 4କୁ ମୋତେ ଆଚିଭ୍ କରିବାର ଅଛି। ଷ୍ଟେପ୍ 4କୁ ଆଚିଭ୍ କରିସାରିଲା ପରେ ଷ୍ଟେପ୍ 5, ଷ୍ଟେପ୍ 5 ପରେ ଷ୍ଟେପ୍ 6। ଏହି ହିସାବରେ କାମ କରି ମୁଁ ଲକ୍ଷପତିଙ୍କ ଭିତରେ ନିଜକୁ ସାମିଲ କରିପାରିବି, କୋଟିପତି ମୋତେ ବହୁତ ଜଲ୍ଦି ହେଇପାରିବି। ମୋର ଯାହା ବି ସ୍ୱପ୍ନ ଅଛି, ଏ ପ୍ଲାଟଫର୍ମ ମାଧ୍ୟମରେ ମୁଁ ତାକୁ ଫୁଲଫିଲ୍ କରିପାରିବି। ଏଇ ଷ୍ଟେପ୍କୁ ଆପଣ ଫଲୋ କରନ୍ତୁ, 100% ଆପଣ ଏଇ ଆଚିଭମେଣ୍ଟ ନେଇପାରିବେ।
କାରଣ ଏ ଷ୍ଟେପ୍କୁ ବହୁତ ରିସର୍ଚ୍ଚ କରି ଡେଭଲପମେଣ୍ଟ କରାଯାଇଛି। ଯେଉଁମାନେ ଆଜି ବଡ଼ ବଡ଼ ଇନକମ୍ କରୁଛନ୍ତି, ସେଇ ଷ୍ଟେପ୍, ଏଇ ଷ୍ଟ୍ରକ୍ଚର ହିସାବରେ କାମ କରିଥିଲେ, ଯେଉଁଥିପାଇଁ ଆଜି ବଡ଼ ଇନକମ୍ କରୁଛନ୍ତି। ଆପଣ ବି କରିପାରିବେ। ତ ଆଶା କରୁଛି ଆଜିର ଟ୍ରେନିଂଟି ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ଭେଷ୍ଟିଜ୍ ବିଜନେସ୍ରେ ଆପଣ କେମିତି ଆଗକୁ ବଢ଼ିପାରିବେ, କେମିତି କେଉଁ ଷ୍ଟ୍ରକ୍ଚରରେ କାମ କଲେ ଗୋଟେ ବଡ଼ ଇନକମ୍ ନେଇପାରିବେ, ବଡ଼ ଆଚିଭମେଣ୍ଟ ନେଇପାରିବେ, ତାର ଜରିଆ ଆପଣ ପାଇଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭିଡ଼ିଓଟିକୁ ଆପଣଙ୍କ ଟିମ୍ ମେମ୍ବରଙ୍କ ସହିତ ସେୟାର କରନ୍ତୁ। ସେମାନେ ବି ଜାଣିବା ପାଇଁ ପାଇବେ ଆଉ ସେମାନେ ଏଇ ଷ୍ଟ୍ରକ୍ଚରରେ କାମ କରିକି ବଡ଼ ଆଚିଭମେଣ୍ଟ ନେଇପାରିବେ, ବଡ଼ ଇନକମ୍ରେ ମଧ୍ୟ ପହଞ୍ଚି ପାରିବେ। ହଁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ ଭିଡ଼ିଓର କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଜର୍ଣ୍ଣି ଅଫ୍ ସକ୍ସେସ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ଲାଟେଷ୍ଟ ନଲେଜଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର। God bless you, thank you, wish you well.